ମୁହଁ ଖୋଲିଲେ ବର୍ଷା, ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ ଲଢ଼େଇ କରିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଲେ, ମୁଁ ବଞ୍ଚିଥିବା ଯାଏ ଜାଗୃତିଙ୍କ ସହିତ ଅନୁଭବଙ୍କର ବାହାଘର କରେଇ ଦେବିନି। ଅନୁଭବ ମୋର ଥିଲେ ଆଉ ସବୁବେଳେ ମୋର ହେଇ ରହିବେ। ଦର୍ଶକ ବନ୍ଧୁ, ଅନୁଭବକୁ ବର୍ଷାଙ୍କ ବଡ଼ ଚ୍ୟାଲେଞ୍ଜ। ବର୍ଷା କହିଲେ, ମୁଁ ବଞ୍ଚିଥିବା ଯାଏ ଅନୁଭବକୁ ଆଉ କାହାର ହବା ପାଇଁ ଦେବିନି। ଅନୁଭବ ଆଗରୁ ମୋର ଥିଲେ ଆଉ ସବୁଦିନ ପାଇଁ ମୋର ହୋଇ ରହିବେ। ସବୁବେଳେ ଅନୁଭବଙ୍କ ହାତରେ କେବଳ ମୋର ହାତ ଥିବ। ସେ ସବୁବେଳେ ମୋ ହାତ ଧରି ଚାଲୁଥିବେ। ତାଙ୍କ ହାତରେ ମୁଁ ଆଉ କାହା ହାତ ରଖିବାକୁ ଦେବିନି। ବାହା ହବା ତ ଦୂରର କଥା, ତାଙ୍କୁ ମୋ ଛଡ଼ା ଆଉ କାହା ସ୍ୱପ୍ନ ବି ଦେଖିବାର ସୁଯୋଗ ଦେବିନି। ସେ ସବୁଦିନ ପାଇଁ କେବଳ ମୋର। ମୁଁ ବଞ୍ଚିଥିବା ଯାଏ ତାଙ୍କୁ ଆଉ କାହାର ହବା ପାଇଁ ଦେବିନି। ମୁଁ ଥିବା ଯାଏ ତୁମେ ବାହା ହୋଇପାରିବନି ଅନୁଭବ। ମୋ ମଥାରେ ଲାଗିଛି ତୁମ ନାଁରେ ସିନ୍ଦୁର। ଏ ସିନ୍ଦୁର ମୁଁ ବଞ୍ଚିଥିବା ଯାଏ ମଥାରେ ପିନ୍ଧିବି, କାରଣ ତୁମେ ମୋର ସୁହାଗ ଆଉ ମୁଁ ତୁମର ସୁହାଗିନୀ। ମୋ ଜୀବନ, ମୋ ଭରସା ଅନୁଭବ। ମୁଁ ଆଜି ବି ତମକୁ ସେତିକି ଭଲ ପାଏ, କାଲି ଯେମିତି ତମକୁ ଭଲ ପାଉଥିଲି। ମାତ୍ର କିଛିଟା ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହେଁଠୁ ଦୂରେଇ ଯାଉଛେ। କିନ୍ତୁ କିଛି ଅହଙ୍କାର, କିଛି ଗର୍ବ ଆମକୁ ଅଲଗା କରିଦେଇଛି। କାହିଁକି ଏମିତି ହେଲା? କୋଉ ଜନ୍ମର ଫଳ ପାଉଛେ ଆମେ? ଆଜି ବି ମନେ ଅଛି ମୋର ସେହି ଶୁଭ ଦିନର କଥା, ଯେଉଁଦିନ ତୁମେ ମୋ ମଥାରେ ସିନ୍ଦୁର ଦେଇଥିଲ। ଓଢ଼ଣୀ ଟାଣି ତୁମ ଘରକୁ ମୁଁ ବୋହୂ ହୋଇଯାଇଥିଲି। ମୋତେ ସ୍ୱାଗତ କରିବା ପାଇଁ ତୁମ ଘରେ ମୋ ପାଇଁ ବଛା ଯାଇଥିଲା ଫୁଲ। ଶଙ୍ଖ ହୁଳହୁଳି ପକାଇ ମୋତେ ଘରକୁ ନେଇଥିଲି ତୁମ ମା। ଆଉ ଆଜି ପୁରା ଓଲଟି ଯାଇଛି ସେସବୁ। ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ହେଲେ ନା ମୋ ମଥାରେ ଝଟକୁଛି ସେ ନାଲି ସିନ୍ଦୁର, ନା ବାଜୁଛି ପାଉଁଜିର ଶବ୍ଦ, ନା ଶୁଭୁଛି ଚୁଡ଼ିର ରୁଣୁଝୁଣୁ ଶବ୍ଦ। ଏବେ ବି ସେମିତି ସାଇତି ରଖିଛି ମୋ ବାହାଘର ଶାଢ଼ୀ। ମୁଁ ଗ୍ରହଣ କରିପାରୁନି ଆମ ଛାଡ଼ପତ୍ର ଶୁଣାଣିକୁ, କିନ୍ତୁ ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚିତ ଲଢ଼ିବି। ମୁଁ ଥିବା ଯାଏ ତମକୁ ମୋଠୁ ଅଲଗା ହେବାକୁ ଦେବିନି, ଏପରିକି ଦ୍ୱିତୀୟ ବିବାହ କରିବାକୁ ବି ଦେବିନି। ତମେ ମୋର। ହେଲେ ଏହାକୁ ନେଇ ଅନୁଭବ କହିଛନ୍ତି, ବର୍ଷା, ତମେ ଯେତେ ବି ମୋତେ ବୁଝାଇଲେ ମୁଁ କିନ୍ତୁ ତମକୁ ଆଉ ଗ୍ରହଣ କରିପାରିବି ନାହିଁ। ମୋ ଜୀବନରୁ ତମେ ପୁରା ଦୂରେଇ ଯାଇଛ ଆଉ ଆମେ କେବେ ଏକାଠି ଗୋଟେ ଛାତ ତଳେ ରହିପାରିବାନି। ଭଲ ହବ ଆମ ଦୁହିଁଙ୍କ ସହମତିରେ ଛାଡ଼ପତ୍ର ହେଇଯାଉ। Bureau report, Biraja news.